ପୁଣି ବିଜେଡିରେ ହଲଚଲ, ଫାଳ ହେଲା କି ସଂସଦୀୟ ଦଳ? ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ପାଖରେ ହୋଇଥିଲେ ଫେରାଦ। ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର, ଚାଲିଛି ଟଣାଓଟରା। ଫେରିବ କି ମଧ୍ୟପ୍ରାଚ୍ୟରେ ସୁବର୍ଣ୍ଣ ଯୁଗ? ଶାନ୍ତି ପାଇଁ ନୂଆ ପ୍ରୟାସ। ଆମେରିକା ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧ ବିରତି। ସମ୍ଭାବ୍ୟ ଆକ୍ରମଣକୁ ସ୍ଥଗିତ ରଖିଲେ ଟ୍ରମ୍ପ। ଯୁଦ୍ଧବିରତି ନିଷ୍ପତ୍ତିକୁ ଭାରତର ସ୍ୱାଗତ। ଦିନକ ପରେ ଇରାନ ଆମେରିକା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଖସିଲା ଅଶୋଧିତ ତୈଳର ଦର, ସେୟାର ବଜାରରେ ଉତ୍ସାହ। କାଲି ଆସାମ, କେରଳମ ଏବଂ ପୁଡୁଚେରୀରେ ନିର୍ବାଚନ। ଦୁଇ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 296 ବିଧାନସଭା ଆସନ ପାଇଁ ସକାଳ 7ରୁ ମତଦାନ। ତୃତୀୟ ଥର ଜିତି ଆସାମରେ ହାଟ୍ରିକ୍ ଲକ୍ଷ୍ୟରେ ବିଜେପି। ସିପିଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍ ମେଣ୍ଟର କେରଳମରେ ହାଟ୍ରିକ୍ ଲକ୍ଷ୍ୟ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀଙ୍କର ହେବ ଭାଗ୍ୟ ପରୀକ୍ଷା। ଶିଳ୍ପାୟନରେ ଓଡ଼ିଶା ସ୍ଥାପନ କଲା ଆଉ ଏକ ମାଇଲଖୁଣ୍ଟ। 40,000 କୋଟି ଟଙ୍କା ନିବେଶରେ ହେଲା 36ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶୁଭାରମ୍ଭ। ସୃଷ୍ଟି ହେବ 59,000ରୁ ଅଧିକ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଆରମ୍ଭ ହୋଇଛି ଦ୍ୱିତୀୟ ଶିଳ୍ପ ବିପ୍ଳବ। ଓଡ଼ିଶାରେ 3ଟି ବଡ଼ ପ୍ରକଳ୍ପ କରିବାକୁ ଆଦାନୀ ଗ୍ରୁପର ଘୋଷଣା। ଗୋମାଫିଆ ସକିଲ ଖାନ ଉପରେ ଲାଗିଲା ଏନ୍ଏସ୍ଏ। ଆନ୍ତରାଜ୍ୟ ଗୋମାଫିଆ ଲିଙ୍କ ନେଇ ଚାଲିଛି ଖୋଲତାଡ଼। ମନ୍ତ୍ରୀ ଗୋକୁଳାନନ୍ଦଙ୍କ ଚେତାବନୀ, ସୁଧୁରି ଯାଅ ନହେଲେ ସୁଧାରି ଦେବୁ। କଡ଼ା ଆଇନ ଆଣିବା ପାଇଁ ଜୋର ଧରିଲା ଦାବି। ନୀଳଗିରିରେ ଗୋମାଫିଆଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଗୋ ସେବକଙ୍କ ପରିବାରରେ କାନ୍ଦ ବୋବାଳି। ଆଜିଠୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଅଳଙ୍କାର ଗଣତି ମଣତି। ଏହି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜଗମୋହନ ଏବଂ ପୋଖରିଆକୁ କେବଳ ନୀତି ସମ୍ପୃକ୍ତ ସେବକ ଯିବାକୁ ରହିବ ଅନୁମତି। ମଦୁରାଇରେ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ପରେ ଓଡ଼ିଶାରେ ପ୍ରଭାବ। ନରସିଂହପୁର ହାଜତ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। 8 ବର୍ଷ ପରେ 6 ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ। 2016ରେ ଅଭିଯୁକ୍ତ ସରୋଜକୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ପ୍ରକାଶ ପାଇଲା ଯୁକ୍ତ 2 ଶିକ୍ଷାବର୍ଷ କ୍ୟାଲେଣ୍ଡର। ଏପ୍ରିଲ ତୃତୀୟ ସପ୍ତାହରୁ ଦ୍ୱାଦଶ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ। 2027ର ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।